ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କୃଷ୍ଣଗୁରୁ ଏକନମ ଅଖଣ୍ଡ କୀର୍ତ୍ତନରେ ଭାଗ ନେବେ ପ୍ରଧାନମନ୍ତ୍ରୀ। ବିଶ୍ୱ ଶାନ୍ତି ପାଇଁ ଅଖଣ୍ଡ କୀର୍ତ୍ତନର ଆୟୋଜନ। ଆଜି କୃଷ୍ଣଗୁରୁ ଏକନାମ ଅଖଣ୍ଡ କୀର୍ତ୍ତନରେ ଭାଗ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅଖଣ୍ଡ କୀର୍ତ୍ତନ ବିଶ୍ୱ ଶାନ୍ତି ପାଇଁ ଆୟୋଜନ କରାଯାଉଛି। ଆସାମର ବରପେଟାଠାରେ ଥିବା କୃଷ୍ଣଗୁରୁ ସେବାଶ୍ରମରେ କୃଷ୍ଣଗୁରୁ ଏକନାମ ଅଖଣ୍ଡ କୀର୍ତ୍ତନ ଆୟୋଜନ କରାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କୃଷ୍ଣଗୁରୁ ସେବାଶ୍ରମର ଶ୍ରଦ୍ଧାଳୁମାନଙ୍କୁ ସମ୍ବୋଧିତ କରିବେ। ପରମଗୁରୁ କୃଷ୍ଣଗୁରୁ ଈଶ୍ୱର ଆସାମର ବରପେଟାର ନାସାତ୍ରା ଗାଁରେ 1974ରେ କୃଷ୍ଣଗୁରୁ ସେବାଶ୍ରମ ସ୍ଥାପନ କରିଥିଲେ। ବିଶ୍ୱ ଶାନ୍ତି ପାଇଁ ଏକ ମାସ ଧରି ଚାଲୁଥିଲା ଅଖଣ୍ଡ କୀର୍ତ୍ତନ। କୃଷ୍ଣଗୁରୁ ସେବାଶ୍ରମରେ ଜାନୁଆରୀ 6ରୁ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଯୋଶୀ ମଠ ଭଳି ସ୍ଥିତି ଜାମ୍ମୁ କାଶ୍ମୀରରେ। ଜାମ୍ମୁ କାଶ୍ମୀରରେ ଘର ଚଟ୍ଟାଣ ଏବଂ ରାସ୍ତା ଫାଟିବା ଦେଖିବାକୁ ମିଳିଛି। ଏବେ ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଦେଖିବାକୁ ମିଳିଛି ଉତ୍ତରାଖଣ୍ଡର ଯୋଶୀମଠ ଭଳି ପରିସ୍ଥିତି। ଜିଲ୍ଲାରେ ଥିବା ଥାଥୋରୀ ସହରର ବସ୍ତି ଅଞ୍ଚଳରେ ଘରଗୁଡ଼ିକ ଫାଟିବାର ଦେଖାଯାଇଛି। ଏପରିକି ଘର ଚଟ୍ଟାଣ ଏବଂ ରାସ୍ତା ଫାଟିବା ମଧ୍ୟ ଆରମ୍ଭ କରିଛି। କିଛି ଅଘଟଣ ଭୟରେ ସେଠାରେ ବସବାସ କରୁଥିବା ଲୋକମାନେ ନିଜର ସମ୍ପର୍କୀୟଙ୍କ ଘରକୁ ଚାଲି ଯାଇଛନ୍ତି। ପ୍ରଶାସନ ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଘର ଖାଲି କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛି। ବୈଜ୍ଞାନିକଙ୍କ ଟିମ୍ ଏବଂ ପ୍ରଶାସନିକ ଅଧିକାରୀମାନେ ଅଞ୍ଚଳ ପରିଦର୍ଶନ କରି ଅନୁଧ୍ୟାନ କରୁଛନ୍ତି। ପ୍ରତି ଖବର, ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା, ମୋଷ୍ଟ ପପୁଲାର ୱାର୍ଲଡ ଲିଡର, 78% ସହିତ ଆଗରେ ମୋଦି, ପଛରେ ବାଇଡେନ୍, ସୁନାକ। ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ତାଲିକାର ଶୀର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ଏକ ବିଜନେସ୍ ଇଣ୍ଟେଲିଜେନ୍ସ କମ୍ପାନୀର ସର୍ଭେ ଅନୁସାରେ ମୋଦି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତାର ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି। ତେବେ ମୋଦିଙ୍କ ପଛରେ ପଡ଼ିଛନ୍ତି ଆମେରିକାର ରାଷ୍ଟ୍ରପତି ଓ ଅନେକ ବିଶ୍ୱର ପ୍ରମୁଖ ନେତାଗଣ। ସବୁଠାରୁ ଲୋକପ୍ରିୟ ନେତା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ କିଛି ବର୍ଷ ଧରି ବିଶ୍ୱସ୍ତରରେ ମୋଦିଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବିଜନେସ୍ ଇଣ୍ଟେଲିଜେନ୍ସ କମ୍ପାନୀ ମର୍ଣ୍ଣିଂ କନସଲ୍ଟର ଏକ ସର୍ଭେ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି 78% ସହ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତାଙ୍କ ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି। ଏହି ତାଲିକାରେ ତାଙ୍କର ପଛକୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ୟୁକେ ପ୍ରଧାନମନ୍ତ୍ରୀ ଋଷି ସୁନାକଙ୍କ ପରି ପ୍ରାୟ 22ଟି ଦେଶର ରାଷ୍ଟ୍ର ମୁଖ୍ୟ ପଛରେ ରହିଛନ୍ତି। ତେବେ ଗତ ଜାନୁଆରୀ 26ରୁ 31 ତାରିଖ ମଧ୍ୟରେ ହୋଇଥିଲା ଏହି ସର୍ଭେ। ସର୍ଭେର ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ତାଲିକାର ଶୀର୍ଷ ସ୍ଥାନରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ମେକ୍ସିକୋ ରାଷ୍ଟ୍ରପତି ଲୋପେଜ ଓବ୍ରାଡର 68%ରେ ପହଞ୍ଚିଛନ୍ତି। ତେବେ ସେହିପରି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜି 58% ସହିତ ତୃତୀୟ ସ୍ଥାନରେ ରହିଛନ୍ତି। ଆମେରିକାର ରାଷ୍ଟ୍ରପତି ଷଷ୍ଠ ସ୍ଥାନରେ ରହିଛନ୍ତି। ତେବେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିରେ 52% ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି। ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡି ସିଲଭା ପଞ୍ଚମ ସ୍ଥାନରେ ରହିଛନ୍ତି। ତାଙ୍କର 50% ରେଟିଂ ରହିଛି। ବାଇଡେନ୍ ଓ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଯଥାକ୍ରମେ ଷଷ୍ଠ ଓ ସପ୍ତମ ସ୍ଥାନରେ ରହିଛନ୍ତି। ଉଭୟଙ୍କର 40% ରେଟିଂ ରହିଛି। ୟୁକେରେ ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଋଷି ସୁନକ 30% ସହିତ 16ତମ ସ୍ଥାନରେ ରହିଛନ୍ତି। ଫ୍ରେଞ୍ଚ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ 29% ସହିତ 17ତମ ସ୍ଥାନରେ ରହିଛନ୍ତି। ନରୱେ ପ୍ରଧାନମନ୍ତ୍ରୀ ଜୋନସ୍ ଷ୍ଟୋର 21% ସହିତ 22ତମ ସ୍ଥାନରେ ରହିଛନ୍ତି। ଏହି ସର୍ଭେ ସମ୍ପର୍କରେ ମର୍ଣ୍ଣିଂ କନସଲ୍ଟ ଦ୍ୱାରା ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତୃତୀୟ ଖବର, ବିକ୍ରମ ଦେବ କଲେଜ ପ୍ଲାଟିନମ୍ ଜୁବୁଲିରେ ମୁଖ୍ୟମନ୍ତ୍ରୀ ଅଡିଟୋରିୟମ କରିବା ନେଇ କଲେ ବଡ଼ ଘୋଷଣା। କହିଲେ, ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଥିବାରୁ ମୁଁ ବହୁତ ଖୁସି। ବିକ୍ରମ ଦେବ କଲେଜର ପ୍ଲାଟିନମ୍ ଜୁବୁଲି ଉତ୍ସବ। ଏହି ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମହାରାଜା ବିକ୍ରମ ଦେବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିକ୍ରମ ଦେବ କଲେଜ ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ। ବିକ୍ରମ ଦେବ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଇଛି। ଏହି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଥିବାରୁ ମୁଁ ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକ୍ରମ ଦେବ କଲେଜର ଆଧୁନିକ ଅଡିଟୋରିୟମ କରିବା ନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଶୈକ୍ଷିକ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବ। 1000 ସିଟ୍ ବିଶିଷ୍ଟ ଅଡିଟୋରିୟମ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଶିକ୍ଷା ଦକ୍ଷତା ବଢ଼ାଏ, ସମାଜ ସହିତ ଯୋଡ଼େ। ଯୁବ ସମାଜ ଓଡ଼ିଶାର ଭବିଷ୍ୟତ। ସେମାନେ ସମାଜ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭଲ ପାଠ ପଢ଼ି ପରିବାର ତଥା ରାଜ୍ୟର ସ୍ୱପ୍ନ ପୂରଣ କରିବାକୁ ଉଦ୍ୟମ କରିବାକୁ ମୁଖ୍ୟମନ୍ତ୍ରୀ ବଡ଼ ଆହ୍ୱାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିବିସି ଡକୁମେଣ୍ଟାରୀ ବିବାଦ, ସୁପ୍ରିମକୋର୍ଟରେ ଶୁଣାଣି।
3 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିବିସିର ବିବାଦୀୟ ଡକ୍ୟୁମେଣ୍ଟାରୀ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଛି, ତାହା କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଏହି ଡକ୍ୟୁମେଣ୍ଟାରୀକୁ କେନ୍ଦ୍ର ସରକାର ଭାରତରେ ବାରଣ କରିଛନ୍ତି। ତେବେ କିଛି ବିଶ୍ୱବିଦ୍ୟାଳୟ ଓ ଅନ୍ୟ ସ୍ଥାନରେ ଏହାର ପ୍ରଦର୍ଶନ କରାଯାଉଥିବାର ଖବର ମଧ୍ୟ ଆସିବାରେ ଲାଗିଛି। ତେବେ ଏସବୁ ଭିତରେ କଟକଣା ବିରୋଧରେ ହୋଇଥିବା ଆବେଦନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ସେ ସେଥିରେ କାହିଁକି ଏହି ଡକ୍ୟୁମେଣ୍ଟାରୀ ଉପରେ କଟକଣା ଲଗାଇଛି, ସେ ନେଇ ନୋଟିସ୍ ପଠାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏନେଇ କେନ୍ଦ୍ର ସରକାର ଉତ୍ତର ରଖିବେ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ, ଟିଏମସି ଏମ୍ପି ମହୁଆ ମୋଇତ୍ରା ପ୍ରମୁଖ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ନିକଟରେ ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ଜେଏନ୍ୟୁରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଅନ୍ୟପଟେ ବିବିସି ଜାଣିଶୁଣି ଭାରତ ଓ ପ୍ରଧାନମନ୍ତ୍ରୀଙ୍କ ଭାବମୂର୍ତ୍ତି ଖରାପ କରିବାକୁ ଏପରି ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିଛି ବୋଲି ବିଜେପି ନେତା ଓ କେନ୍ଦ୍ରମନ୍ତ୍ରୀ କହି ଆସୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆମେରିକା ଆକାଶରେ ଚୀନର ଗୁଇନ୍ଦା ବେଲୁନ ନର୍ଥ ୱେଷ୍ଟର୍ଣ୍ଣ ସିଟି ମେଣ୍ଟାନରେ ହେଲା ଦୃଶ୍ୟମାନ। ତେବେ ଚୀନର ଆମେରିକା ଆକାଶରେ ଦେଖାଦେଇଛି ଚୀନର ଗୁଇନ୍ଦା ବେଲୁନ। ଆମେରିକାର ନର୍ଥ ୱେଷ୍ଟର୍ଣ୍ଣ ସହରର ମେଣ୍ଟାନରେ ଏହି ବେଲୁନର ଦୃଶ୍ୟମାନ ହୋଇଛି, ଯାହାପରେ ଆମେରିକାରେ ଉତ୍ତେଜନା ଦେଖାଦେଇଛି। ବେଲୁନଟି ସିଭିଲିଆନ ସ୍ପେସ୍ ଓ ଏୟାର ଟ୍ରାଫିକ୍ ତଳେ ଉଡ଼ୁଥିବା ଦେଖିବାକୁ ମିଳିଛି। ତେବେ 2 ଦିନ ପରେ ଆମେରିକା ବୈଦେଶିକ ମନ୍ତ୍ରୀ ଚୀନ ଗସ୍ତରେ ଯିବେ। ଏହା ପୂର୍ବରୁ ଆକାଶରେ ଏଭଳି ଦୃଶ୍ୟମାନ ଅନେକ ପ୍ରଶ୍ନ ଛିଡ଼ା କରିଛି। ତେବେ ଆମେରିକା ଆକାଶରେ ଚୀନର ଗୁଇନ୍ଦା ବେଲୁନ। ଆମେରିକାର ଆକାଶରେ ଚୀନର ବିଶାଳକାୟ ଗୁଇନ୍ଦା ବେଲୁନ ଦୃଶ୍ୟମାନ। ଚୀନର ଗୁଇନ୍ଦା ବେଲୁନ ନର୍ଥ ୱେଷ୍ଟର୍ଣ୍ଣ ସିଟି ମେଣ୍ଟାନରେ ଦୃଶ୍ୟମାନ। ମେଣ୍ଟାନା ଆମେରିକା ଏୟାରଫୋର୍ସର ଏକ ସ୍ୱତନ୍ତ୍ର ବେସ୍। ଏହି ବେସ୍ରୁ ଇଣ୍ଟର କଣ୍ଟିନେଣ୍ଟାଲ ମିଜାଇଲ ଅପରେଟ୍ କରାଯାଇଥାଏ। ପୁରା ଆମେରିକାରେ ଏଭଳି ତିନୋଟି ଏୟାରବେସ୍ ରହିଛି। ତେବେ ବେଲୁନଟି ସିଭିଲିଆନ ଏୟାର ଟ୍ରାଫିକ୍ ଓ ଆଉଟର ସ୍ପେସ୍ ତଳେ ଉଡ଼ୁଥିବା ଦେଖିବାକୁ ମିଳିଛି। ବିବିସି ରିପୋର୍ଟ ଅନୁସାରେ ପୂର୍ବରୁ ଏହି ବେଲୁନ ଆଲାସ୍କାର ଆଲେଉତିଆନ ଦ୍ୱୀପ ଓ କାନାଡା ଆକାଶରେ ଦୃଶ୍ୟମାନ ହୋଇଥିଲା। ବେଲୁନଟି କେତେ ଉଚ୍ଚରେ ଉଡ଼ୁଥିଲା, ତାର ସୂଚନା ଦିଆଯାଇ ନାହିଁ। ଅଧିକାରୀମାନେ ଏହାକୁ ସୁଟ୍ କରି ତଳକୁ ଖସାଇବାକୁ ପ୍ରୟାସ କରିନାହାନ୍ତି, କାରଣ ତଳକୁ ଖସିବା ଦ୍ୱାରା ଏହାର ଧ୍ୱଂସାବଶେଷ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଥିଲା। ତେବେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନଙ୍କ ଚୀନ ଗସ୍ତର ଦିନକ ପୂର୍ବରୁ ଏହି ବେଲୁନ ଦେଖିବାକୁ ମିଳିଛି। ବ୍ଲିଙ୍କନ ଫେବୃଆରୀ 5ରୁ 6 ତାରିଖରେ ଚୀନ ଗସ୍ତ କରିବେ। ପରବର୍ତ୍ତୀ ଖବର, ନବଙ୍କୁ ଗୁଳି କରି ବଞ୍ଚି ନଥାନ୍ତା ଗୋପାଳ। ନବ ଦାସଙ୍କୁ ହତ୍ୟା ଘଟଣା, ଗୁଳି ମାରିବା ପରେ ବଞ୍ଚିବ ବୋଲି ଭାବି ନଥିଲା ଗୋପାଳ, ଜେରା ବେଳେ କହିଥିବା ସୂଚନା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିବା ପୂର୍ବରୁ ନିଜର ମୃତ୍ୟୁ ବାବଦରେ ଆକଳନ କରିଥିଲେ ଅଭିଯୁକ୍ତ ଗୋପାଳ ଦାସ। ଜେରା ବେଳେ ତଦନ୍ତକାରୀ ଅଧିକାରୀଙ୍କୁ ଅଭିଯୁକ୍ତ ଗୋପାଳ ଦାସ ଏଭଳି କିଛି ସୂଚନା ଦେଇଛନ୍ତି। ତେଣୁ ଶନିବାର ରାତିରେ ସେ ନିଜର ମୃତ୍ୟୁ ବାବଦରେ ଚିନ୍ତା କରିଥିଲେ ବୋଲି ଜଣାପଡ଼ିଛି। ଆଉ ଏହି ଘଟଣା ପୂର୍ବରୁ ସେ ତାଙ୍କର ଭାଇଙ୍କୁ ହୋଟେଲ ବନ୍ଦ କରି ଘରକୁ ପଳାଇବାକୁ କହିଥିଲେ ବୋଲି ସୂଚନା ରହିଛି। ତେବେ ଅଭିଯୁକ୍ତ ଗୋପାଳ ଦାସ ଏବେ ରିମାଣ୍ଡରେ ରହିଛନ୍ତି। ଆଜି ରିମାଣ୍ଡର ତୃତୀୟ ଦିନ ରହିଛି। ଗୁଳି ମିଳିବା ପରେ ଏବେ କ୍ରାଇମବ୍ରାଞ୍ଚ ଟିମ୍ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିବାକୁ ଯୋଜନା କରିଥିବା ସୂଚନା ରହିଛି। ତେବେ ସେହିପରି ସିଏଫ୍ଏସ୍ଏଲ୍ ଏହି ଘଟଣାରେ କ୍ରାଇମବ୍ରାଞ୍ଚକୁ ସହଯୋଗ କରିବ ବୋଲି ମଧ୍ୟ ସୂଚନା ରହିଛି। ସେପଟେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ବ୍ରହ୍ମପୁରରେ ମଧ୍ୟ ଛାନଭିନ୍ ଜାରି ରଖିଛି। କ୍ରାଇମବ୍ରାଞ୍ଚ ଗୋପାଳଙ୍କ ସାଙ୍ଗ ଓ ସମ୍ପର୍କୀୟଙ୍କୁ ପଚରାଉଚରା କରିଛି। ପ୍ରତି ଖବର, କ୍ଷୀର ଦାମ ବଢ଼ାଇଲା ଅମୁଲ। ବଜେଟ୍ ଘୋଷଣା ପରେ ଗ୍ରାହକଙ୍କୁ ମହଙ୍ଗା ମାଡ଼। ପୁଣି କ୍ଷୀର ଦାମ ବଢ଼ାଇଲା ଅମୁଲ, ନୂଆ ତାଲିକା ଜାରି। ବଜେଟ୍ ଘୋଷଣା ପରେ ଗ୍ରାହକଙ୍କୁ ମହଙ୍ଗା ମାଡ଼। ପୁଣି କ୍ଷୀର ଦାମ ବଢ଼ାଇଲା ଅମୁଲ। ଅମୁଲ କ୍ଷୀରର ଦାମରେ ପ୍ରତି ଲିଟର ପିଛା 3 ଟଙ୍କା ବୃଦ୍ଧି କରିଛି। ଏହି ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହୋଇଛି। ଏନେଇ ଅମୁଲ ପକ୍ଷରୁ ନୂଆ ତାଲିକା ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ଅମୁଲ ତାଜା 500 ଏମ୍ଏଲ୍ର ଦାମ 27 ଟଙ୍କା, ଅମୁଲ ତାଜା 1 ଲିଟରକୁ 24 ଟଙ୍କା, ଅମୁଲ ତାଜା 2 ଲିଟର 108 ଟଙ୍କା, ଅମୁଲ ତାଜା 6 ଲିଟର 324 ଟଙ୍କା, ଅମୁଲ ତାଜା 180 ଏମ୍ଏଲ୍ 10 ଟଙ୍କା, ଅମୁଲ ଗୋଲ୍ଡ 500 ଏମ୍ଏଲ୍ 33 ଟଙ୍କା, ଅମୁଲ ଗୋଲ୍ଡ 1 ଲିଟର 66 ଟଙ୍କା, ଅମୁଲ ଗୋଲ୍ଡ 6 ଲିଟର 396 ଟଙ୍କା। ସେହିପରି ଅମୁଲ ଗାଈ କ୍ଷୀର 500 ଏମ୍ଏଲ୍ 28 ଟଙ୍କା, ଅମୁଲ ଗାଈ କ୍ଷୀର 1 ଲିଟର 56 ଟଙ୍କା, ଅମୁଲ ଏ2 ମଇଁଷି କ୍ଷୀର 500 ଏମ୍ଏଲ୍ 35 ଟଙ୍କା, ଅମୁଲ ଏ2 ମଇଁଷି କ୍ଷୀର 1 ଲିଟର 70 ଟଙ୍କା, ଅମୁଲ ଏ2 ମଇଁଷି କ୍ଷୀର 6 ଲିଟର 420 ଟଙ୍କା ଧାର୍ଯ୍ୟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଦାନୀ ପ୍ରସଙ୍ଗରେ ସଂସଦରେ ଝଡ଼। ଯୁଗ୍ମ ସଂସଦୀୟ କମିଟି ତଦନ୍ତ ପାଇଁ ବିରୋଧୀଙ୍କ ଦାବି। ସେପଟେ ବିଶ୍ୱର ଶ୍ରେଷ୍ଠ 20 ଧନୀ ତାଲିକାରୁ ପଡ଼ିଲେ ବାଦ। ସଙ୍କଟରେ ଆଦାନୀ, ସଂସଦରେ ଝଡ଼। ବିରୋଧୀ ଦଳ କହିଛନ୍ତି, ଆଦାନୀ ଗ୍ରୁପ ବିରୋଧରେ ଆସିଥିବା ଅଭିଯୋଗ ଉପରେ ତଦନ୍ତ ହେଉ। କୋଟି କୋଟି ଭାରତୀୟଙ୍କର କଷ୍ଟ ଅର୍ଜିତ ଉପାର୍ଜନକୁ ଆଦାନୀ ଗ୍ରୁପ ବିପଦରେ ପକାଇ ଦେଇଛି ବୋଲି କଂଗ୍ରେସ କହିଛି। ତେଣୁ ଆଦାନୀ ଗ୍ରୁପ ସଙ୍କଟ ସଂକ୍ରାନ୍ତରେ କଂଗ୍ରେସ ଏବଂ ଅନ୍ୟ ଦଳଗୁଡ଼ିକ ଜେପିସି ବା ଯୁଗ୍ମ ସଂସଦୀୟ କମିଟି ତଦନ୍ତ ଦାବି କରିଛନ୍ତି।
ତେବେ ଜେପିସି ତଦନ୍ତ ନହେଲେ ସୁପ୍ରିମକୋର୍ଟ ତତ୍ତ୍ୱାବଧାନରେ ତଦନ୍ତ କରାଯିବା ପାଇଁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦାବି କରିଛନ୍ତି। ଆଦାନୀ ଗ୍ରୁପ୍ କମ୍ପାନୀ ବାବଦରେ ଆଲୋଚନା କରିବାକୁ ଧାରା 267 ଅଧୀନରେ ଆଲୋଚନା ପାଇଁ ସଂସଦରେ ସସ୍ପେନ୍ସ ଅଫ୍ ବିଜନେସ୍ ନୋଟିସ୍ ଦେଇଥିଲା। ତେବେ କିନ୍ତୁ ନୋଟିସକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ସୁଯୋଗ ଦେଉନାହାନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଏୟାର ଇଣ୍ଡିଆ ବିମାନରେ ନିଆଁ। ମଝି ଆକାଶରେ ଏୟାର ଇଣ୍ଡିଆ ବିମାନରେ ଲାଗିଲା ନିଆଁ। 1000 ଫୁଟ ଉଚ୍ଚରେ ଉଡ଼ୁଥିଲା ବିମାନ। ମଝି ଆକାଶରେ ଏୟାର ଇଣ୍ଡିଆ ବିମାନରେ ଲାଗିଲା ନିଆଁ। ନିଆଁ ଲାଗିବା ପରେ ବିମାନର ଜରୁରୀକାଳୀନ ଅବତରଣ। ଏୟାର ଇଣ୍ଡିଆର ଆବୁଧାବି କାଲିକଟ ଏକ୍ସପ୍ରେସ ବିମାନରେ ନିଆଁ ଲାଗିଯାଇଥିଲା। 1000 ଫୁଟ ଉଚ୍ଚରେ ଏୟାର ଇଣ୍ଡିଆ ବିମାନ ଉଡ଼ୁଥିଲା। ତେବେ ବିମାନରେ ଥିବା 184 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅଙ୍ଗନବାଡ଼ିରେ ବାହାରିଲା ନିଯୁକ୍ତି। 53,000 ପଦବୀ ପାଇଁ ବାହାରିଲା ନିଯୁକ୍ତି ସୁଯୋଗ। ଅଷ୍ଟମ ପାସ୍ କରିପାରିବେ ଆବେଦନ। ସରକାରୀ ଚାକିରି ଖୋଜୁଥିବା ମହିଳାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ବାସ୍ତବରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ 53,000 ପଦବୀ ପାଇଁ ନିଯୁକ୍ତିର ସୁଯୋଗ ବାହାରିଛି। ତେବେ ଅଷ୍ଟମ ପାସ୍ ମହିଳା ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦେଶର ବିଭିନ୍ନ ରାଜ୍ୟରେ ଏହି ପଦବୀ ପାଇଁ ନିଯୁକ୍ତିର ସୁଯୋଗ ବାହାରିଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ସମସ୍ତ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ wcd.nic.in ପରିଦର୍ଶନ କରି ଆବେଦନ କରିପାରିବେ। ପ୍ରାର୍ଥୀମାନେ ଏହି ୱେବସାଇଟ୍ ମାଧ୍ୟମରେ ସିଧାସଳଖ ୱେବସାଇଟ୍କୁ ଯାଇପାରିବେ। ବର୍ତ୍ତମାନ ସୁଦ୍ଧା ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ତେବେ ବିଜ୍ଞପ୍ତି ପ୍ରକାଶ ପାଇବା ମାତ୍ରେ ଆବେଦନ ମଧ୍ୟ ହେବ। ତେବେ ମୋଟ ପୋଷ୍ଟଗୁଡ଼ିକ 53,000। ଯୋଗ୍ୟତା: ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ଅଷ୍ଟମ ପାସ୍ ହେବା ବାଧ୍ୟତାମୂଳକ। ବୟସ ସୀମା: ଅଙ୍ଗନବାଡ଼ି ହେଲ୍ପର ନିଯୁକ୍ତି ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 40 ବର୍ଷ ମଧ୍ୟରେ ହେବା ଉଚିତ। ଦରମା: ଏହି ପୋଷ୍ଟଗୁଡ଼ିକରେ ମନୋନୀତ ହେବା ପରେ ଆପଣଙ୍କୁ ମାସକୁ 10,000 ଟଙ୍କା ଦରମା ଦିଆଯିବ। କିପରି କରିବେ ଆବେଦନ? ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍ wcd.nic.in ପରିଦର୍ଶନ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ଏଣିକି ଏତିକି ଟଙ୍କା ଶସ୍ତାରେ ମିଳିବ ଅଟା, ଜନତାଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଏଣିକି ଏତିକି ଟଙ୍କା ଶସ୍ତାରେ ମିଳିବ ଅଟା। ଫେବୃଆରୀ 6ରୁ ବିକ୍ରି ଆରମ୍ଭ। ମହଙ୍ଗା ମାଡ଼ ଭିତରେ ଜନତାଙ୍କୁ ବଡ଼ ଆଶ୍ୱସ୍ତି। ଦେଶରେ ଗହମ ଓ ଅଟା ଦର ନିୟନ୍ତ୍ରଣ ଲାଗି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ୱିଟ୍ ପ୍ରାଇସ୍ କ୍ୱିଣ୍ଟାଲକୁ 3000 ଟଙ୍କା ଉପରେ ରହିଥିବା ବେଳେ ଅଟା ପ୍ରତି କିଲୋକୁ 40 ଟଙ୍କାରେ ପହଞ୍ଚିଛି। ଏସବୁ ଭିତରେ ଜନତାଙ୍କୁ ଆଶ୍ୱସ୍ତି ଦେବା ଲାଗି ପ୍ରତି କିଲୋ ଅଟାକୁ 29 ଟଙ୍କା 50 ପଇସାରେ ବିକ୍ରି କରିବା ଲାଗି ସରକାର ବଡ଼ ଘୋଷଣା କରିଛନ୍ତି। ଫଳରେ ଅଟା କିଲୋ ପାଖାପାଖି 11 ଟଙ୍କା ଶସ୍ତା ମିଳିବ। ଫେବୃଆରୀ 6 ତାରିଖରୁ ଏନ୍ଏଫିଡି ଓ ଏନ୍ସିସିଏଫ୍ ଶସ୍ତାରେ ଅଟା ବିକ୍ରି କରିବା ଆରମ୍ଭ କରିବ। ସିଏନ୍ବିସି ଟିଭିର ଏକ ରିପୋର୍ଟ ଅନୁସାରେ ଡିଏଫ୍ପିଡି ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି, ସାଧାରଣ ଲୋକଙ୍କୁ ଅଟା ଯୋଗାଣର ସମୀକ୍ଷା ବେଳେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନ୍ଏଫିଡି ଓ ଏନ୍ସିସିଏଫ୍ ଭିନ୍ନ ଭିନ୍ନ ଆଉଟଲେଟ୍ ଜରିଆରେ ପ୍ରତି କିଲୋ ଅଟାକୁ 29 ଟଙ୍କା 50 ପଇସାରେ ବିକ୍ରି କରିବ। ଶସ୍ତା ଦରରେ ଏହି ଅଟାକୁ ବିଭିନ୍ନ ଖୁଚୁରା ଦୋକାନ, ମୋବାଇଲ ଭ୍ୟାନ୍ ଇତ୍ୟାଦି ମାଧ୍ୟମରେ ମଧ୍ୟ ସୁଲଭ ମୂଲ୍ୟରେ ବିକ୍ରି କରାଯିବ। ଏହି ସଂସ୍ଥାଗୁଡ଼ିକ ଏହାକୁ ଭାରତ ଅଟା କିମ୍ବା ଅନ୍ୟ ନାମରେ ବିକ୍ରି କରିବେ। ତେବେ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳର କୌଣସି ବି କର୍ପୋରେସନ, କୋଅପରେଟିଭ ସୋସାଇଟି, ଫେଡେରେସନ, ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ର ସରକାରଙ୍କଠାରୁ ପ୍ରତି କିଲୋ ଅଟାକୁ 23 ଟଙ୍କା 50 ପଇସା ହିସାବରେ କିଣିବେ। ଏହାକୁ ପ୍ରତି କିଲୋ ହିସାବରେ 29 ଟଙ୍କା 50 ପଇସା ହିସାବରେ ଉପଭୋକ୍ତାଙ୍କୁ ବିକ୍ରି କରିପାରିବେ। ଅଧିକା ପରବର୍ତ୍ତୀ ଖବର, ମେଧାବୀଙ୍କୁ ଦିଆଯିବ ମାଗଣା କୋଚିଂ। ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସ କୋଚିଂ ଦେବେ ସରକାର। ଫେବୃଆରୀ 26ରେ ହେବ ପ୍ରବେଶିକା। ରାଜ୍ୟର ସିଭିଲ ସର୍ଭିସ ଆଶାୟୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ପୁଣି ଆରମ୍ଭ ହେବାକୁ ଯାଉଛି ୟୁପିଏସ୍ସି କୋଚିଂ। ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ସିଭିଲ ସର୍ଭିସ କୋଚିଂ ଉପଲବ୍ଧ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆହ୍ୱାନ କରାଯାଇଛି। ଏନେଇ ଫେବୃଆରୀ 26ରେ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ତେବେ ଆଉ ଥରେ ୟୁପିଏସ୍ସି କୋଚିଂ ଦେବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପ୍ରବେଶିକା ପରୀକ୍ଷା ମାଧ୍ୟମରେ 200 ଆଶାୟୀମାନଙ୍କୁ କୋଚିଂ ଦିଆଯିବ। ମୁତାବକ ସାମ୍ସ ପୋର୍ଟାଲ ମଡୁଲ ଡେଭଲପ କରିବାକୁ ଓସିଏସ୍ସିଙ୍କୁ ଚିଠି ଲେଖାଯାଇଛି। ଦେଶର ଅଗ୍ରଣୀ ସଂସ୍ଥା ଏଠାରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବେ। ଏଥିସହିତ ପ୍ରତି ସପ୍ତାହରେ ବରିଷ୍ଠ ଅଧିକାରୀମାନେ ଦିଗ୍ଦର୍ଶନ ଦେବେ। ରାଜ୍ୟର ପିଲାମାନେ ଯେପରି ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଭଳି ଉଚ୍ଚ କୋଟିର ପରୀକ୍ଷାରେ ସଫଳତା ଲାଭ କରିବେ, ସେ ନେଇ ସରକାରୀ ସ୍ତରରେ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ ହେବ। ସୂଚନା ଅନୁସାରେ, ସର୍ବଭାରତୀୟ ପ୍ରଶାସନିକ ପରୀକ୍ଷାରେ ଅନ୍ୟ ରାଜ୍ୟର ପିଲାମାନେ ସଫଳତା ହାସଲ କରୁଥିବା ବେଳେ ଓଡ଼ିଶାର ଛାତ୍ରଛାତ୍ରୀ ଏ କ୍ଷେତ୍ରରେ ପଛରେ ରହିଛନ୍ତି। ସିଭିଲ ସର୍ଭିସ ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନରେ ଉନ୍ନତି ଆଣିବା ପାଇଁ 2016 ମସିହାରେ ରାଜ୍ୟ ସରକାର ରୂପରେଖ ପ୍ରସ୍ତୁତ କରିଥିଲେ। ରାଜ୍ୟରେ ପ୍ରଥମ ଥର ପାଇଁ ଆଠଟି ସରକାରୀ ବିଶ୍ୱବିଦ୍ୟାଳୟରେ ଏହି କୋଚିଂ ସୁବିଧା ଉପଲବ୍ଧ ହୋଇଥିଲା। ତେବେ 2018 ମସିହାରେ ଏହା ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ଖବର, ସିଏନ୍ଜି ଗ୍ୟାସ୍ରେ ହେବ ଶବଦାହ। ସିଏନ୍ଜି ଗ୍ୟାସ୍ରେ ଶବଦାହ।
15 ଦିନ ମଧ୍ୟରେ କଟକରେ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ଶବଦାହ ଗୃହ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ କଟକର ଖାନନଗରଠାରେ 3.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଅତ୍ୟାଧୁନିକ ଶବଦାହ ଗୃହ। ଏହାର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତେବେ ଆସନ୍ତା 15 ଦିନ ମଧ୍ୟରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। ଏଣିକି ସହରବାସୀ ସିଏନ୍ଜି ଗ୍ୟାସ୍ ଦ୍ୱାରା ଶବଦାହ କରିପାରିବେ। ମିଳିଥିବା ସୂଚନା ଅନୁସାରେ ଗ୍ୟାସ୍ ଦ୍ୱାରା ଏକା ଥରକେ ଦୁଇଟି ଶବଦାହ ହୋଇପାରିବ। ଏହାବାଦ ଏଠାରେ ବିଶ୍ରାମାଗାର, ଗାଧୁଆଘର ଓ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିପରି ଶବଦାହ ଗୃହ କମ୍ପ୍ଲେକ୍ସ ମଧ୍ୟରେ କାଠରେ ଦାହ ବ୍ୟବସ୍ଥା ମଧ୍ୟ ରହିଛି। ଯଦି କୌଣସି ବ୍ୟକ୍ତି କାଠରେ ଶବଦାହ କରିବାକୁ ଚାହାନ୍ତି, ସେମାନେ କରିପାରିବେ। ରାଜ୍ୟରେ ଏହିଭଳି ବ୍ୟବସ୍ଥା ପ୍ରଥମ ଥର ପାଇଁ ହୋଇଥିବା ବେଳେ ଏହାଦ୍ୱାରା ପରିବେଶ ସୁରକ୍ଷା ହୋଇପାରିବ। ଦେଖିବା ପରବର୍ତ୍ତୀ ଖବର। ଏଣିକି ହାର୍ଟ ଆଟାକର ସୂଚନା ଦେବ ଘଣ୍ଟା, ବଞ୍ଚିଯିବ ଅନେକ ଜୀବନ। ଟେକ୍ନିକ୍ ଯଦି ସଠିକ୍ ବ୍ୟବହାର କରାଯାଏ ତ ଏହା ଲୋକଙ୍କ ଜୀବନ ବଦଳାଇପାରେ। ଆପଲ୍ ୱାଚ୍ରେ ଏମିତି ହିଁ ଅନେକ ଟେକ୍ନିକ୍ ଦେଖିବାକୁ ମିଳିଥାଏ। ଅନେକ ଘଟଣାରେ ଆପଲ୍ ୱାଚ୍ ଜୀବନ ରକ୍ଷକ ସାବ୍ୟସ୍ତ ହୋଇଛି। ଏଥିରେ ଥିବା ସେନ୍ସର ଦ୍ୱାରା ବ୍ୟବହାରକାରୀର ହାର୍ଟ ରେଟ୍, ଇସିଜି ଓ ଅନେକ କିଛି ଜଣାଇଥାଏ। ସଦ୍ୟ ଏମିତି ଏକ ଘଟଣା ୟୁକେରେ ଘଟିଛି। ଜଣେ ମହିଳା ଦୃଢ଼ୋକ୍ତିର ସହ କହିଛନ୍ତି କି ଆପଲ୍ ୱାଚ୍ ତାଙ୍କର ପାଲଟିଛି ଜୀବନ ରକ୍ଷକ। 59 ବର୍ଷୀୟ ଇଲେନ୍ ଥମ୍ପସନଙ୍କର ହୃଦଘାତ ସମସ୍ୟା ଆସିବା ପରେ 2022ରେ ସେ ନିଜର ସ୍ୱାସ୍ଥ୍ୟର ନିରୀକ୍ଷଣ କରିବାକୁ ଏକ ଗ୍ୟାଜେଟ୍ର ଉପଯୋଗ କରିଥିଲେ। ଘଣ୍ଟାଟି ଥମ୍ପସନଙ୍କର ହାର୍ଟର ଗତି ସହ କିଛି ଭୁଲ ଲକ୍ଷଣ ପାଇଥିଲା ଏବଂ ତାଙ୍କୁ ଏହି ବିଷୟରେ ସତର୍କ।